ନମସ୍କାର, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ମୁଁ ଆପଣଙ୍କର ମଧୁ ଏବଂ ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣଙ୍କର ଆମର ସମସ୍ତଙ୍କର ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଅନେକ ଅନେକ ସ୍ୱାଗତ ଆପଣଙ୍କୁ।
ନମସ୍କାର।
ତେବେ ଆଜି ମଧ୍ୟ ସେଇ ଦରିଦ୍ରତାକୁ ନେଇକି ହିଁ ମୋର ଗୋଟେ ଜିଜ୍ଞାସା ବା ପ୍ରଶ୍ନ ଆପଣ କହିପାରିବେ। ଭଗବାନ ଶଙ୍କରଙ୍କୁ କେମିତି ପୂଜା କରିବା ଦ୍ୱାରା ବା କ'ଣ ଭୋଗ ଲାଗି କରିବା ଦ୍ୱାରା ତାଙ୍କ ପାଖରେ ଦରିଦ୍ରତା ଦୂର ହେଇଥାଏ?
ଭଗବାନ ଶଙ୍କର ଅକର୍ମ କର୍ମଦାୟକ। ଯାହା କର୍ମରେ ନଥାଏ, ଯାହା ଆପଣ ଭାଗ୍ୟରେ ନଥାଏ, ଭଗବାନ ଶଙ୍କର ହିଁ ଦେଇଥାନ୍ତି। ଆଉ ଆପଣ ଜାଣିଥିବେ ମହାଲକ୍ଷ୍ମୀ ଭଗବାନ ଶଙ୍କରଙ୍କ ପୂଜା କରନ୍ତି। ଆଉ ଦେଖିବା ଆପଣ ଭଗବାନ ଶଙ୍କରଙ୍କୁ ଯିଏ ପୂଜା କରେ ତାର ଦରିଦ୍ରତା ଦୂର ହୋଇଥାଏ। ଏଇଟା ଶାସ୍ତ୍ରାନୁମତ, ମୁଁ କୁହେନି ଆଜ୍ଞା। ଜାଣିଥିବେ ଶୈବ ଭକ୍ତ ଯେଉଁମାନେ, ସେମାନେ ସବୁ ଦରିଦ୍ର ରହିନଥାନ୍ତି ଆଜ୍ଞା। କେଉଁଠି ନା କେଉଁଠି ସେମାନଙ୍କର ସକ୍ଷମତା ଥାନ୍ତି ବା ଅର୍ଥର ଅଭାବ ସେମାନଙ୍କ ପାଖରେ ରହିନଥାଏ। ତ ଆମେ ଏଠି ପ୍ରଶ୍ନ ପ୍ରତି ଆସିବା, ଭଗବାନ ଶଙ୍କରଙ୍କୁ କ'ଣ ସବୁ ପ୍ରସାଦ ବା ଭୋଗ ଲାଗି, ଏମିତି କେଉଁ ପ୍ରସାଦ ଗୋଟେ ଅଛି? ବହୁତ ଭଗବାନଙ୍କୁ ତ ବହୁତ ପ୍ରସାଦ ପ୍ରିୟ, ଯେମିତି ବେଲପତ୍ର ଆପଣ ଲାଗିକରି ଭଗବାନ ବହୁତ ପ୍ରିୟ। ଏବଂ ଭଗବାନଙ୍କର ମଧ୍ୟ ବି ପ୍ରସାଦ ରୂପରେ ଆମେ ଜାଣିଥିବେ, ଆମେ କିଛି ନହେଲେ ଜଳ ଟିକେ କଦଳୀ ଟିକେ ଭଗବାନ ପାଖକୁ ନେଇକି ଯାଇଥାଉ ପ୍ରସାଦ ଲଗେଇବା ପାଇଁକି ଆଜ୍ଞା। କିନ୍ତୁ ଏମିତି କ'ଣ ପ୍ରସାଦ ରହିଛି, ଏମିତି ସ୍ପେସିଫିକ୍ ଦିନ ରହିଛି ଯାହା ଦ୍ୱାରା ଲାଗି କରିବା ଦ୍ୱାରା ଗୋଟେ ଲୋକ ଦରିଦ୍ରତାର ମୁକ୍ତି ପାଇଥାଏ? ମୁଁ ଏଠି କହି ରଖିବି, ଭଗବାନ ଶଙ୍କରଙ୍କୁ ସବୁବେଳେ ସୋମବାର ଦିନ ପୂଜା କରନ୍ତୁ ଏବଂ ତାଙ୍କ ବାର ହେଉଛି ସୋମବାର। ଏବଂ ସୋମବାର ଦିନ ଧଳା ରଙ୍ଗର ବସ୍ତ୍ର, ଯେତେ ସବୁ ଧଳା ରଙ୍ଗର ଦ୍ରବ୍ୟ ଅଛି, ଭଗବାନ କ୍ଷୀର, ଦହି ଏସବୁ ଜିନିଷ ଏବଂ ଧଳା ରଙ୍ଗର ଯେଉଁ ଆପଣ ଆସୁଛି ମିଠା ଆସୁ, ଧଳା ରଙ୍ଗର ଯେତେ ଦ୍ରବ୍ୟ ଅଛି, ତ ଆପଣ ସେଦିନ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଦେଖିବେ ପ୍ରସାଦ ଆକାରରେ ପୂଜା ପଦ୍ଧତି ସହିତ କିଛି ଜଳ ଲାଗି କରିବା ସହିତ ବେଲପତ୍ର ଅର୍ପଣ କରିବା ପରେ ଏସବୁ ପ୍ରସାଦ ଭଗବାନ ଶଙ୍କରଙ୍କୁ ଅର୍ପଣ କରନ୍ତୁ। ଆଉ ଭଗବାନ ଶଙ୍କର ସୋମବାର ଦିନ ଧଳା ରଙ୍ଗ ପିନ୍ଧିଲେ ଭାରି ପ୍ରସନ୍ନ ହୋଇଥାନ୍ତି, ଭାରି ସୁଖ ଖୁସି ହେଇଥାନ୍ତି ଏବଂ ସେ ଭକ୍ତ ଉପରେ ଆଶୀର୍ବାଦ କରିଥାନ୍ତି। ଯଦି ଆପଣମାନେ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ କହିବି, ସବୁ ସୋମବାର ନ ହେଉ, ବର୍ଷକର ଗୋଟେ ସୋମବାର ହେଉ କି ଗୋଟେ ମାସକର ଗୋଟେ ସୋମବାର ହେଉ, ଯଦି ଭଗବାନ ଶଙ୍କରଙ୍କୁ ଯେଉଁମାନେ ଦାରିଦ୍ରତା ଅନୁଭବ କରୁଛନ୍ତି, ଭଗବାନ ଶଙ୍କରଙ୍କୁ ସ୍ମରଣ କରି ପୂଜା ଅର୍ଚ୍ଚନା କରି ସୋମବାର ଦିନ ଧଳା ରଙ୍ଗର ବସ୍ତ୍ର, ଧଳା ରଙ୍ଗର ଦ୍ରବ୍ୟ ଯେଉଁଟା ପ୍ରସାଦ ଆକାରରେ ଭୋଗ ଆକାରରେ ଲଗାଇ ପାରିବେ। ଏତତ୍ ସହିତ ଯଦି ପାରିବେ ମଧ୍ୟ ବି କ୍ଷୀରି, ଭଗବାନ ଶଙ୍କରଙ୍କ ଭାରି ପ୍ରିୟ ହେଉଛି କ୍ଷୀରି ଆଜ୍ଞା। କ୍ଷୀରି ଖାଇବା ପ୍ରସାଦ ଭଗବାନ ଶଙ୍କର ବହୁତ ପସନ୍ଦ କରନ୍ତି କ୍ଷୀରି। ତ ଭଗବାନ ଶଙ୍କରଙ୍କୁ କ୍ଷୀରି ଲାଗି କରନ୍ତି ସୋମବାର ଦିନ। ଯେଉଁ ଭକ୍ତ ଭଗବାନଙ୍କୁ, ଏଇଟା ଶାସ୍ତ୍ର ମତ, ମୁଁ କହିବିନି ଆଜ୍ଞା, ଏଇଟା ଶାସ୍ତ୍ର ମତ ଲେଖା ଅଛି, ଯେଉଁମାନେ ଭଗବାନ ଶଙ୍କରଙ୍କୁ ସୋମବାର ଦିନ କ୍ଷୀରି ପ୍ରସାଦ ଆକାରରେ ଅର୍ପଣ କରନ୍ତି, ସେମାନଙ୍କର ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପା ଲାଭ କରିଥାନ୍ତି। ସ୍ୱୟଂ ଭଗବାନ ପ୍ରସନ୍ନ ହୁଅନ୍ତି ଏବଂ ମା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ଏଇଟା ଶାସ୍ତ୍ରାନୁମତ ଲେଖା ଅଛି। ତ ସେଥିଲାଗି କହି ରଖିବି, ଶିବପୁରାଣ ମଧ୍ୟ ଲେଖା ଅଛି। ତ ଭଗବାନ ଶଙ୍କରଙ୍କ ପ୍ରିୟ ହେଉଛି କ୍ଷୀରି। କ୍ଷୀରି ଯଦି ଶିବ ଭଗବାନ ଶଙ୍କରଙ୍କୁ ଲଗାଯାଏ ବା ପ୍ରସାଦ ଅର୍ପଣ କରାଯାଏ, ବିଶେଷ କରି ଭଗବାନ ଆଶୁତୋଷ ଶିବ ଶଙ୍କର ସେ ଭକ୍ତ ଉପରେ କୃପା ବା ପ୍ରସନ୍ନ ହୋଇଥାନ୍ତି। ଏତତ୍ ସହିତ କହି ରଖିବି, ସୋମବାର ଦିନ ଯେଉଁ ବ୍ୟକ୍ତି ଏସବୁ କାର୍ଯ୍ୟ କରିବେ, ନିରାମିଷ ଶୁଦ୍ଧ ଶାକାହାରୀ ରହିବେ ଏବଂ ପ୍ରାତଃ ସମୟରେ ପୂଜା ଅର୍ଚ୍ଚନା ସହିତ ଶିବ ଦର୍ଶନ ସହିତ ସବୁ କାର୍ଯ୍ୟ କରନ୍ତୁ। ଦେଖିବେ କିଛି ସୋମବାର କରିବା ଭିତରେ ଆପଣଙ୍କର ଇଚ୍ଛିତ ମନରେ ଯେଉଁ ଇଚ୍ଛା ରହିଛି, ଯେଉଁ ଦରିଦ୍ରତା ନେଇକି ଅର୍ଥ ଅଭାବକୁ ନେଇକି ଯେଉଁ ଦୁଃଖ ରହିଛି, ଯେଉଁ କଷ୍ଟ ରହିଛି, ଭଗବାନଙ୍କୁ ଜଣାନ୍ତୁ। ଦେଖିବେ ଆପଣ ସେ ଦରିଦ୍ରତା ଧନ ଅଭାବରୁ ମୁକ୍ତି ପାଇବେ। ତତ ସହିତ ନିଶ୍ଚିତ ଭାବରେ କହିବି, ତ ଭଗବାନଙ୍କୁ ମନ ଧ୍ୟାନ ନେଇ ପ୍ରଭୁ ଶଙ୍କର ଆଶୁତୋଷଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ତ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ମୁଁ କହି ରଖିବି, ସେଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ପଠନ କରିବେ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧଂ ପୁଷ୍ଟିବର୍ଦ୍ଧନଂ ର୍ବାରୁକମିବಂ ନିବବନ୍ଧନଂ ବନ୍ଦନାଥ ମୃତ୍ୟୁର୍ମୁକ୍ଷ୍ୟମାମୃତତ୍। ଏହି ମନ୍ତ୍ରକୁ ଶିବ ମନ୍ଦିରରେ 108 ଥର, 54 ଥର କିମ୍ବା 21 ଥର ସେଇଦିନ ସୋମବାର ଦିନ ଯେଉଁଦିନ ଏସବୁ କାର୍ଯ୍ୟ କରିବେ, ମନ ଭିତରେ ବା ଉଚ୍ଚାରଣ କରି ଜପ କରି ତ ପୂଜା ଅର୍ଚ୍ଚନା କଲେ ବା ଭଗବାନ ଏଇ ମନ୍ତ୍ରରେ ପଠନ କଲେ ମନ୍ଦିର ଭିତରେ, ନିଶ୍ଚିତ ଭାବରେ ଆପଣଙ୍କର ମନ ଇଚ୍ଛିତ ଦରିଦ୍ରତା ଏବଂ ଅର୍ଥ ଅଭାବ ଦୁଃଖ କଷ୍ଟ ଲାଘବ ହୋଇଥାଏ।
ଅତି ସୁନ୍ଦର, ନିହାତି ଭାବରେ ପ୍ରଭୁଙ୍କ ବିଷୟରେ ଏତେ ସୁନ୍ଦର କଥା କହିଲେ ଆପଣ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ତେବେ ଏମିତି ହିଁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ଜୀବନର ଅନେକ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳୁଥିବ। ଆଜି ପାଇଁ କିନ୍ତୁ ସମୟ ହେଲାଣି, ବିଦାୟ ଦିଅନ୍ତୁ, ପୁଣି ଦେଖାହବ।
ନମସ୍କାର।